ଜାମ୍ମୁକାଶ୍ମୀରରେ ଭୟଙ୍କର ବିସ୍ଫୋରଣ। ଉଡ଼ିଲା ଥାନା। ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନ ନିକଟରେ ଭୟଙ୍କର ବିସ୍ଫୋରଣ। ଏଥିରେ 7 ଜଣଙ୍କ ମୃତ୍ୟୁ ଘଟିଛି, 30ରୁ ଅଧିକ ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଏଭଳି ବିସ୍ଫୋରଣ ହୋଇଥିଲା। ଫରିଦାବାଦରୁ ସିଜ୍ ହୋଇଥିବା ବିସ୍ଫୋରକ ଦ୍ରବ୍ୟ ବ୍ଲାଷ୍ଟ ହୋଇଥିବା ସୂଚନା ମିଳିଛି। ସିଜ୍ ହୋଇଥିବା 360 କେଜି ବିସ୍ଫୋରକରୁ ଏକ ବଡ଼ ଅଂଶ ପୋଲିସ ଷ୍ଟେସନ ଭିତରେ ଥିଲା। ଏଥିରୁ କିଛି ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିଲା, କିନ୍ତୁ ବଡ଼ ଭାଗ ପୋଲିସ ଷ୍ଟେସନ ଭିତରେ ପଡ଼ିଥିଲା। ବିସ୍ଫୋରଣ ପରେ ମୃତଦେହଗୁଡ଼ିକୁ ଶ୍ରୀନଗର ପୋଲିସ କଣ୍ଟ୍ରୋଲ ରୁମ୍କୁ ନିଆଯାଇଛି। ଆହତ ହୋଇଥିବା 30 ଜଣଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର ରହିଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ 300 ଫୁଟ ପର୍ଯ୍ୟନ୍ତ ଫିଙ୍ଗି ହୋଇ ପଡ଼ିଥିଲେ। ଆହତମାନଙ୍କୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିକଟରେ ଥିବା ବହୁ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ଫାୟାର ବ୍ରିଗେଡ୍ ଏବଂ ପାରାମିଲିଟାରୀ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରେସ୍କ୍ୟୁ ଅପରେସନ ଜାରି ରହିଛି। ଇଏ ବଡ଼ ଘଟଣା। ଜମ୍ମୁ କାଶ୍ମୀରରେ ଭୟଙ୍କର ବିସ୍ଫୋରଣ। ଉଡ଼ିଲା ଥାନା। ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନରେ ଏଭଳି ଭୟଙ୍କର ବିସ୍ଫୋରଣ ହୋଇଛି, ଯାହା ଏ ଭୟଙ୍କର ବିସ୍ଫୋରଣ ଯାହା ଚିତ୍ରରୁ ହିଁ ସ୍ପଷ୍ଟ ହେଉଛି। ଏଥିରେ 7 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 30ରୁ ଅଧିକ ଆହତ ହୋଇଥିବା ସୂଚନା ମିଳୁଛି। ଏ ବିଳମ୍ବିତ ରାତିରେ ଏଭଳି ବିସ୍ଫୋରଣ ହୋଇଥିଲା ଏବଂ ଫରିଦାବାଦରୁ ସିଜ୍ ହୋଇଥିବା ବିସ୍ଫୋରକ ଦ୍ରବ୍ୟ ବ୍ଲାଷ୍ଟ ହୋଇଥିବା ସୂଚନା ମିଳିଛି। ସିଜ୍ ହୋଇଥିବା 360 କେଜି ବିସ୍ଫୋରକରୁ ଏକ ବଡ଼ ଅଂଶ ପୋଲିସ ଷ୍ଟେସନ ଭିତରେ ରହିଥିଲା ଏବଂ ତାହା ବିସ୍ଫୋରଣ ହୋଇଛି।